କିପରି ପାଇଲା ମୁକ୍ତି? ଆଉ ଭକ୍ତ ବିଲମଙ୍ଗଳ ସେ କିପରି ପାଇଲା ମୁକ୍ତି? ଆଉ ସେମାନେ ଯଦି ପାରିଲେ, ମୁଁ କାହିଁକି ପାରିବିନି? ମୁଁ ନିଶ୍ଚୟ ପାରିବି ସରିତା, ନିଶ୍ଚୟ ପାରିବି। ଗୋସାଇଙ୍କ କଥା ମାନି ଏକ ପତି ବରଣ କରି ସତୀ ପ୍ରତିପଦା ହେବି ଏ ବିଶ୍ୱ ଦରବାର, ଏ ବିଶ୍ୱ ଦରବାର।
ସ୍ୱସ୍ତି, ସ୍ୱସ୍ତିରେ ମା ନର୍ମଦା। ନାରାୟଣ ନାରାୟଣ। ଧନ୍ୟ ତୁହି ରାଜକନ୍ୟା ନର୍ମଦା।
ଗୋସାଇ।
ଆଜି ସାକ୍ଷୀ ରଖି କରିଦେଲୁ ସତ୍ୟ।
ଗୋସାଇ।
କାଲି ପ୍ରଭାତେ ଯାହାକୁ ଦେଖିବୁ ତୋ ଦ୍ୱାରେ, ତାକୁ ପତି ରୂପେ କରିବୁ ବରଣ। ନାରାୟଣ ନାରାୟଣ।
କଣ କହିଲ ଗୋସାଇ? ତୁମେ କଣ କହିଲ? ତୁମେ ସତ କହୁଛ?
ନାରାୟଣ।
କାଲି ପ୍ରଭାତରେ ଯାହାକୁ ପ୍ରଥମେ ଦେଖିବି ମୋ ଦ୍ୱାରେ, ସେ ହିଁ ମୋର ପତି ଦେବତା। ତୁମେ ସତ କହୁଛ?
ଆରେ ମା, ଏ ଦେବର୍ଷି ନାରଦ କେବେ ମିଥ୍ୟା କହିନାହିଁ ରେ ମା।
ଗୋସାଇ।
ଥରେ କର ପରିଶ୍ୱାସ। ନାରାୟଣ ନାରାୟଣ।
ନିଶ୍ଚୟ ଗୋସାଇ।
ଆରେ ମା।
ମୁଁ ତୁମ କଥାକୁ ବିଶ୍ୱାସ କରେ। ମୁଁ ତୁମ ହଁ, ଏ ସଂସାର ମଧ୍ୟରେ ଆଜିଠାରୁ ମୁଁ କରୁଛି ଶପଥ, ମରିବି ପତି ମୋ। ଅବଶ୍ୟ ଗୋସାଇ, ତୁମରି କଥାକୁ ବିଶ୍ୱାସ କରି ମୁଁ ଚାଲି ଯାଉଛି। ଆଉ ଅପେକ୍ଷା କରିବି, ଅପେକ୍ଷା କରିବି କାଲିର ସେହି ଶୁଭ ମୁହୂର୍ତ୍ତ। ମୁଁ ତେବେ ଆସୁଛି ଗୋସାଇ, ମୋ ପ୍ରଣାମ ଗ୍ରହଣ କରନ୍ତୁ।
ସ୍ୱସ୍ତି, ସ୍ୱସ୍ତିରେ ମା ନର୍ମଦା। ନାରାୟଣ ନାରାୟଣ ନାରାୟଣ।
ନର୍ମଦା, ନର୍ମଦା। ଗୋସାଇ, ଇଏ ସତ୍ୟ ଗୋସାଇ?
ଆରେ ମା, ନାରାୟଣ ନାରାୟଣ। ଆରେ ମା ସରିତା, ଯିଏ ନଦୀର ଅଥଳ ସାଗରରେ ଭାସି ଯାଉଥାଏ, ସେ କୁଟାଖିଆକୁ ମଧ୍ୟ ଆଶ୍ରୟ କରିଥାଏ ସରିତା। ତୁ ଦେଖିବୁ ସରିତା, ଏ ବେଶ୍ୟା ଦିନେ ହେବ ବିଶ୍ୱରେ ସତୀ।
ମୁଁ ଦେଖିବି ଚାଣ୍ଡାଳୀ ନର୍ମଦା।